ଅଖଣ୍ଡମଣ୍ଡଳାକାର ବ୍ୟାପ୍ତଂ येନ ଚରାଚର ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପବନ୍ଧେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଆଜି ଧୁନ୍ଦୁଲି ସ୍ୱାମୀ ଆତ୍ମଦେବ ବ୍ରାହ୍ମଣ ଆଜି ପୁଅକୁ ବୁଝେଇ ଦେଲେ ଧୁନ୍ଧୁକାରୀକୁ, ବାବାରେ, କଳି ଝଗଡ଼ା କରିବନି। ଯେତେବେଳେ ବଡ଼ ବଡ଼ ହେଇଯାଇଛନ୍ତି, ଏଇଭଳିଆ ଯେତେବେଳେ ଗୋଟେ ଦିନର ଘଟଣା, ଯାଇଛନ୍ତି ଗୋଟିଏ ସ୍ନାନ କରିବା ପାଇଁ ପୋଖରୀକୁ। ସ୍ନାନ କରୁ କରୁ ଗୋଟିଏ ସାଙ୍ଗକୁ ସେଇ ଜଳରେ ବୁଡ଼େଇ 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 ତାକୁ କ୍ଳାନ୍ତ କରି ପକେଇଛି। ତାଙ୍କର ଘରର ବାପା ମା ଆସି ପହଞ୍ଚିଛନ୍ତି ଯେ ଆରମ୍ଭ କରିଛନ୍ତି, କହିଛନ୍ତି, ତମ ପୁଅକୁ ସମ୍ଭାଳ, ଏଇଭଳିଆ ଆମେ ଆଉ ଗ୍ରାମରେ ରହିପାରିବାନି। ହେ ଆତ୍ମଦେବ ବ୍ରାହ୍ମଣ ଧୁନ୍ଦୁଲି, ତମ ପୁଅକୁ ରକ୍ଷା କର, ନଚେତ ତମ ପୁଅର ଜୀବନ ଆମର। ଏଇ କଥା ଶୁଣି ଆଜି ଆତ୍ମଦେବ ବ୍ରାହ୍ମଣ ଚିନ୍ତା କରୁଛନ୍ତି, ପିଲା ନଥିଲା ବନ୍ଧ୍ୟା ହେବା ବାଞ୍ଝ ହେବା ବରଞ୍ଚ ଭଲ ଭଲ, ଏଇଭଳିଆ କୁଳାଙ୍ଗାର ପୁଅ ଜନ୍ମ ହବା ଠିକ ନୁହଁ। ମନରେ ଲୋକଙ୍କର ପ୍ରତ୍ୟେକ ଦିନ ତାର ସେଇ ପୁଅର କଥା ଶୁଣି ଶୁଣି ଆଜି ବିରକ୍ତ ହେଇଯାଇଛନ୍ତି। ତେଣୁ ମନରେ ବିତୃଷ୍ଣା ଆସିଛି, ମନରେ ବୈରାଗ୍ୟ ଆସିଛି, ଘରେ ରହିବା ଠିକ ନୁହଁ। ଆଜ୍ଞା, ଚିନ୍ତା କରନ୍ତୁ, ଆମର ପରିବାର ଭିତରେ ଯଦି ଗୋଟେ ପୁଅ ଥାଏ, ସେ ପୁଅ ଯଦି ବାପା ମା କଥା ନ ମାନେ, ବାପା ମାକୁ କଷ୍ଟ ଦିଏ, ବାପା ମାକୁ ଯନ୍ତ୍ରଣା ଦିଏ, ବାପା ମାଙ୍କର ମନ କଣ ହୁଏ? ସେ ଗୋଟେ ବୋଲି କଥା, ଯେତେବେଳେ ଏ ବୟସ ଆସ୍ତେ ଆସ୍ତେ ହେଉଛି, ଏ ବୟସ ଯେତେବେଳେ ବଢୁଛି, ଯୁବକ ହେଇଯାଇଛନ୍ତି ଆଜି ଧୁନ୍ଧୁକାରୀ, ତେଣୁ ଯେତେବେଳେ ବାପା ମା କଥା ନ ମାନୁଛନ୍ତି, ମନରେ କଷ୍ଟ, ଦୁଃଖ। ଏଇ କଥା ଚିନ୍ତା କରି ଆଜି ଧୁନ୍ଦୁକାରୀ ପଡ଼ିଆଇଲେ। ତେଣୁ ଆମ ପରିବାର ଯେତେବେଳେ ଖାଲି ଏଠି ଭାଗବତ ହଉଛନ୍ତି, ଦେଖନ୍ତୁ ଭାଗବତ, ସିଏ ଏଇ ଭାଗବତ ହଉଛନ୍ତି ଆମ ଜୀବନ ଚକ୍ରରେ, ଆମ ସାଂସାରିକ ଯେ ପରିବାରର କଥା ହଉଛି ଭାଗବତ କଥା। ଠିକ ଆମ ପରିବାରରେ ଏଇଭଳିଆ ଆମର ଯଦି ଗୋଟିଏ ବା ଦୁଇଟା କଥା, ସେ ପୁଅ ଭିତରେ, ଭାଇ ଭାଇ ଭିତରେ ଝଗଡ଼ା, ହଣାକଟା, ବାପାକୁ ଭାଗ କରିବା, ତୁ ସେଠି ଖାଇବୁ, ମୋ କତିକି ଆସିବୁନି, ତାର ବେଶୀ କାମ କରୁଛୁ, ମୋର କରିବୁନି, ତେଣୁ ତୁ ଯା ସେଇଠି ଖାଇବୁ। ଏଇ ଯୋଉ ଝଗଡ଼ା, ମାକୁ ଭାଗ କରିଦଉଛେ, ବାପାକୁ ଭାଗ କରିଦଉଛେ, ଏପରିକି ବାପା ମାକୁ ଛାଡ଼ିକି ପଳଉଛୁ, ତମ ଘରର କି ବୁଢା ବୁଢୀ ରହିଲା। ଇଏ ହିଁ ସେଇ ଭାଗବତ କଥା ବା ହରି କଥା, ଆମରି କଥା, ଆମ ଗାଁ କଥା, ଆମ ପରିବାରର କଥା, ଆମ ଘରର କଥା। ପରମ ପୂଜ୍ୟ ସେଇଥିପାଇଁ ବହୁଦିନ ଆଗରୁ ଯେତେବେଳେ ଓଟିଭିରେ ଗୋଟେ କହନ୍ତି ଯେ ଆମରି କଥା, ଯେ ଆମ ଗାଁର କଥା।
ଆମରି କଥା, ଆମରି କଥା, ଆମରି କଥା, ଆମରି କଥା, ଆମରି କଥା, ଆମରି କଥା।
ଆମରି କଥା, ଆମରି କଥା, ଆମରି କଥା, ଆମରି କଥା।
ଆମ କଥା, ଆମ ଗାଁ କଥା, ଆମ ପରିବାର କଥା, ଇଏ ହଉଛି ଭାଗବତ କଥା। ଠିକ ସେଇଭଳିଆ ଆଜି ଧୁମଜେ ଆତ୍ମଦେବ ବ୍ରାହ୍ମଣ ମନରେ ଦୁଃଖ ଆସୁଛି, ଇଏ ଘରେ ରହିବା ଠିକ ନୁହଁ, ମୁଁ ଯାଉଛି ଆତ୍ମହତ୍ୟା କରିବି। ଏଇଭଳିଆ ଯେତେବେଳେ ମନରେ ଆଜି ଚିନ୍ତା କରିଛନ୍ତି ଆତ୍ମଦେବ ବ୍ରାହ୍ମଣ, ଗୋମାତା ପାଖରୁ ଯୋଉ ଗୋକର୍ଣ୍ଣ ଆଉ ଗୋଟିଏ ପୁଅ ଥିଲା, ଗାଈ ପାଖରେ କହିଲେ, ବାବା, ପଚାରିଛନ୍ତି ଗୋଟେ କଥା ନାହିଁ, ବଡ଼କୁ ପଚାରି ସାନକୁ ଚାରି। ଗୋଟେ କଥା ଅଛି ଯେ ବଡ଼କୁ ପଚାରିବା କଥା, ମିଳିମିଶିବା ଆଚରଣ କଥାବାର୍ତ୍ତା ହେଇ ସେ କାମଟା କଲେ ଭଲ ହବ। ଆମେ କାହାକୁ ପଚାରିବାନି, ମନେ ନା ମୁଁ ଯାହା ଜାଣିଛି ସବୁ ସବୁ କରିଦେବା, ଏ କଥା ହେଇଯିବ, ସେ କଣ ଶୃଙ୍ଖଳା ହବ? ସେଇଭଳିଆ ଇଏ ଆତ୍ମଦେବ ବ୍ରାହ୍ମଣ କହୁଛନ୍ତି, ମୁଁ ଆଉ ଇଏ ତାର ଯୋଉ କୋଳି ଡେଲି ଆଣୁଛି, ଏ ଲୋକମାନଙ୍କର ଯୋଉ ଭାଷା ମୁଁ ଆଉ ସହ୍ୟ କରିପାରିବି, ମୁଁ ଯାଉଛି ଆତ୍ମହତ୍ୟା କରିବି। ଋଷି ଦେଇଥିବା ଫଳ ପାଖରୁ ଯୋଉ ସୃଷ୍ଟି ଯୋଉ ଗୋକର୍ଣ୍ଣ କହିଲେ, ବାବା ବାବା, ଏ ମନୁଷ୍ୟ ଜନ୍ମ ଅନେକ ପୁଣ୍ୟ ଫଳରେ ଆମେ ପାଇଛେ। ଆମ ଭାଗବତ ସେଇଥିପାଇଁ କହନ୍ତି ଯେ ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ
ଜନ୍ମ ଏ ସମୟରେ, ମନୁଷ୍ୟ ଜନ୍ମ ପୁଣ୍ୟ ଫଳେ, ମନୁଷ୍ୟ ଜନ୍ମ ଏ ସମୟରେ।
ଗୋବିନ୍ଦ
ଗୋବିନ୍ଦ
ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଏଠି କହୁଛନ୍ତି ଅନେକ ଜନ୍ମ 83 ଲକ୍ଷ ଜୀବ ଯୋନି ପରେ ଯେ 84 ଲକ୍ଷ କେତେ ପୁଣ୍ୟ କରିକି ଆମେ ମଣିଷ ଜନ୍ମଟିଏ ହେଇଛେ। ବାବା ବାବା, ଇଏ ଆତ୍ମହତ୍ୟା କରନା, ଆତ୍ମହତ୍ୟା କରିବାର ମହାପାପ। ଆତ୍ମହତ୍ୟା କଲେ ଯେତିକି କଷ୍ଟ ଆପଣ ବର୍ତ୍ତମାନ ପାଉଛନ୍ତି, ଆ ଦ୍ୱିଗୁଣା କଷ୍ଟ ପାଇବା। ସେଠି ବସିବା ପାଇଁ ସ୍ଥାନ ମିଳିବନି, ବୃକ୍ଷଟିଏ ଯୋଉ ଡାଳ ବସିବ ସେ ଡାଳ ବି ଭାଙ୍ଗିଯିବ। ବାବା, ସେ ଭଲ ନୁହଁ, ବରଞ୍ଚ ଆପଣ ଗୋଟିଏ କାମ କର। ନା, କଣ କରିବି? କହରେ ବାବା, ମୁଁ କଣ କଲେ ମୋର ମଙ୍ଗଳ ହବ କହ। କହୁଛନ୍ତି। ପଚାରିଲେ ଯେତେବେଳେ ଆତ୍ମଦେବ ବ୍ରାହ୍ମଣ, ସିଏ କହୁଛନ୍ତି, ବାବା, ତୁମେ ଜଙ୍ଗଲକୁ ପଳା, ଜଙ୍ଗଲ ଯାଇ ସେଇ ଭଗବାନଙ୍କୁ ଚିନ୍ତା କର, ଭାଗବତ ପାଠ କର, ଭାଗବତକୁ ସ୍ମରଣ କର, କଲେ ଆପଣ ନିର୍ବାଣ ପ୍ରାପ୍ତି ପାଇବ ବା ମୁକ୍ତି ପାଇବ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଆତ୍ମଦେବ ବ୍ରାହ୍ମଣ ଶୁଣିଲେ, ଶୁଣି ଖୁସି ହେଲେ, ବାବାରେ, ତୋର କଥାଟା ଭଲ ଲାଗିଲା, ମୁଁ ଆଉ ଏ ଘରେ ରହିବିନି, ତୋର ଭାଇ ଭଳି ଆଜି ଏମିତି କରୁଛି, ମୁଁ ଆଉ ରହିବିନି। ଏଇ କଥା ଚିନ୍ତା କରି ଆଜି ସ୍ତ୍ରୀକୁ କହିଲେ, ଧୁନ୍ଦୁଲି, ତୋର ପୁଅକୁ ତୁ ରଖ, ତୁ ସମ୍ଭାଳ ତୋର ପୁଅକୁ, ମୁଁ ଆଉ ଘର ରହିବିନି। ଯୋଉ ଚାରିଟା ଅବସ୍ଥା ସଂସାରୀ ଗତି କରିବା କଥା, ପ୍ରଥମେ ବ୍ରହ୍ମଚର୍ଯ୍ୟ, ତାପରେ ହେଲା ଗାର୍ହସ୍ଥ, ତାପରେ ବାନପ୍ରସ୍ଥ, ଚାରି ହଉଛି ସନ୍ନ୍ୟାସ।
ମୁଁ ଆଉ ଘରେ ରହିବିନି, ସନ୍ନ୍ୟାସ ନେଇ ମୁଁ ଚାଲିଯିବି। ବ୍ରହ୍ମଚର୍ଯ୍ୟ ପାଳନ କଲି, ବହୁ କଷ୍ଟ କରି ତପସ୍ୟା କରି ବା ଫଳଟିଏ ସନ୍ଥଙ୍କ ପାଖରୁ ଆଣିଲି। ସେଇ ଫଳ ବା ପୁତ୍ର ଭଳିଆ ପୁତ୍ର, ବରଞ୍ଚ ବନ୍ଧ୍ୟା ଥିଲେ ଠିକ ଥିଲା, ଏଇଭଳିଆ କୁଳାଙ୍ଗାର ପୁତ୍ର ରହିବା ଠିକ ନୁହଁ। ବାବାରେ, ତୁ ତୋ ପୁଅକୁ ନେଇକି ରହ, ମୁଁ ଚାଲୁଛି କହି ଆତ୍ମଦେବ ବ୍ରାହ୍ମଣ ଚାଲିଲେ ଘର ଜଙ୍ଗଲକୁ। ଭଗବାନଙ୍କୁ ଡାକିଲେ, ଭାଗବତ ପାଠ କଲେ, ଭାଗବତ ଶ୍ରବଣ କଲେ। ଶେଷରେ ଆତ୍ମଦେବ ବ୍ରାହ୍ମଣଙ୍କର ସେପଟେ ନିର୍ବାଣ ପ୍ରାପ୍ତ ହେଇଛି। ଏପଟେ କଣ ହେଇଛନ୍ତି ନା, ଯେତେବେଳେ ଚାଲିଗଲେ ଧୁନ୍ଧୁକାରୀର ଶକ୍ତି ଆହୁରି ବଢିଗଲା। ଯିଏ ମତେ ଆକଟ କରୁଥିଲେ ବାପା ଚାଲିଗଲେ। ଶେଷରେ କଣ କଲେ ନା, ଦିନେ ମାକୁ ବାଡ଼େଇ ଯେତେ ସମ୍ପତ୍ତି ଥିଲା ଘରେ ସବୁ କଣ କରୁଛନ୍ତି ନେଇ କଣ ନା କୁସଙ୍ଗ ଦାରୁ ପିଇଲେ, ବେଶ୍ୟା ମାନ ଶାଳକୁ ଗଲେ, ବେଶ୍ୟା ଶାଳରେ ସେଠି କିଛି ପଇସା ଖର୍ଚ୍ଚ କଲେ। ଏଇଭଳିଆ ଦେଇ ଦେଇ ଘର ସମ୍ପୂର୍ଣ୍ଣ ସରିଗଲା। ତତ୍ପରେ କଣ କରୁଛନ୍ତି ନା, ଏପଟେ ଚିନ୍ତା କରି ଯେତେବେଳେ ଏଇଭଳିଆ ନେଇ ଆଜି ଧୁନ୍ଧୁକାରୀ ସାରି ଚାଲିଗଲେ, ଗୋଟେ ଦିନର ଘଟଣା କଣ କଲେ, ମାକୁ ମାଗିଲେ, ମା, ଧମକେଇଲେ ମାକୁ ଆସି କହିଲେ, ମା ଧୁନ୍ଦୁଲିକି ଦେ ପଇସା, ତୋ ସୁନା ଗହଣା ଦେ, କଣ ଅଛି ଦେ, ନଦେଲେ ମୁଁ ତତେ ଏଇଠି ମାରିବି। ତେଣୁ କଣ କଲେ, ମାକୁ ବହୁତ ଅତ୍ୟାଚାର କଲେ, ମାକୁ ବାଡ଼େଇଲେ। ଯେତେବେଳେ ବାଡ଼େଇଛନ୍ତି ମାକୁ, ବାଡ଼େଇ ବାଡ଼େଇ ଶେଷରେ କଣ କରିଛନ୍ତି ନା, ତାର ସମ୍ପୂର୍ଣ୍ଣ ତା ସୁନା ଗହଣା ଯାହା ଥିଲା ସବୁ କିଛି ନେଇଗଲେ। ନେଇଯାଇ ଯେ କୁସଙ୍ଗରେ ସବୁ ଖର୍ଚ୍ଚ କଲେ। କରିଦେଲା ପରେ ମା ଧୁନ୍ଧୁକାରୀ ଆଉ ସହିପାରିଲେନି ପୁଅର ଏ ଯନ୍ତ୍ରଣା। ଇଏ ପୁଅକୁ ପୁଅ ପୁତ୍ରର ଯନ୍ତ୍ରଣା ନ ସହିପାରି ଶେଷରେ କଣ କଲେ, ଗୋଟିଏ କୂଅ ଭିତରେ ଡିଆଁ ମାରିଦେଲେ, ନିଜେ ଆତ୍ମହତ୍ୟା କଲେ, ମୃତ୍ୟୁବରଣ କଲେ। ଏପଟେ କଣ ହେଇଛି ନା, ଏ ସମୟରେ ଆଜି ଗୋକର୍ଣ୍ଣ ଯୋଉ ଆଉ ଗୋଟିଏ ଭାଇ ଯୋଉ ଗୋକର୍ଣ୍ଣ, ସିଏ ଏଇ ସମୟରେ ବାହାରି ଯାଇଛନ୍ତି ତୀର୍ଥ ଭ୍ରମଣ କରିବା ପାଇଁ। ଯେତେବେଳେ ତୀର୍ଥ ଭ୍ରମଣ କରିବା ପାଇଁ ଯାଇଛନ୍ତି, ତୀର୍ଥରେ ସମସ୍ତ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ବ୍ରାହ୍ମଣକୁ ଦର୍ଶନ କରୁଛନ୍ତି, ସନ୍ଥ ଯେ ସମସ୍ତ ସାଧୁ ସନ୍ଥ ନରରୂପୀ ନାରାୟଣ ଭକ୍ତ ବିଦ୍ୱାନ ସବୁ ଯେ ଏ ତୀର୍ଥରୁ ସେ ତୀର୍ଥକୁ ଯିବା, ଯେ ବୁଲି ବୁଲି ଆଜି ସେ ଧର୍ମକୁ ଅର୍ଜନ କରୁଛନ୍ତି, ପ୍ରକୃତ ଧନକୁ ସେ ଅର୍ଜନ କରୁଛନ୍ତି। ଆମ ଶାସ୍ତ୍ର କହୁଛନ୍ତି, କହିଲେ ଧର୍ମ, ସେ କହୁଛନ୍ତି ଧନ, କୋଉ ଧନକୁ ସେ ଅର୍ଜନ କରୁଛନ୍ତି? ସେ କହୁଛନ୍ତି ଯେ ଧନ ଅର୍ଜନେ ଧନ
ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ହରି ହରି। ତେଣୁ ତୀର୍ଥକୁ ଗମନ କରୁଛନ୍ତି। ଧର୍ମ ରୂପକ ଧନକୁ ଅର୍ଜନ ଏ ତୀର୍ଥରୁ ସେ ସନ୍ଥ ସମାଜକୁ ଦର୍ଶନ କରି ଧର୍ମକୁ ଅର୍ଜନ କରୁଛନ୍ତି। ଏଇଭଳିଆ ସିଏ ତୀର୍ଥ ଭ୍ରମଣ କରୁଛନ୍ତି। ଏପଟେ ଇଏ କଣ ନା ଧୁନ୍ଧୁକାରୀ କରୁଛି କଣ, କୁସଙ୍ଗ ବା ବେଶ୍ୟା ମାନଙ୍କ ସହିତ ଅତିବାହିତ କରୁଛି, ମାକୁ ବାଡ଼େଇଛି। ମା ଆଜି ପୁଅକୁ ନେଇ ଆତ୍ମହତ୍ୟା କରିଛନ୍ତି। କଥାଟି ଏଠି ବିଶ୍ରାମ ନେବା। ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନା କରିବା ଧୁନ୍ଧୁକାରୀ କ'ଣ କଲା। ଆସନ୍ତୁ ଟିକେ ନାମ କରିବା। ଜୟ ରାଧେ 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 ରାଧା ରାଧା ଗୋବିନ୍ଦ ଜୟ ଜୟ ରାଧେ।
ଜୟ ଶ୍ରୀ ରାଧା ଗୋବିନ୍ଦ ଜୟ ଜୟ ରାଧେ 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 ରାଧା
ରାଧେ।
ଗୋବିନ୍ଦ ଜୟ ଜୟ ଶ୍ରୀ ରାଧା ଗୋବିନ୍ଦ ଜୟ।
ଜୟ ଶ୍ରୀ ରାଧା ଗୋବିନ୍ଦ ଜୟ ବୋଲ ଶ୍ରୀ ରାଧା ଗୋବିନ୍ଦ ଜୟ ଜୟ ଶ୍ରୀ ରାଧା ଗୋବିନ୍ଦ ଜୟ ବୋଲ ଶ୍ରୀ ରାଧା ଗୋବିନ୍ଦ ଜୟ ଜୟ ଶ୍ରୀ ରାଧା ଗୋବିନ୍ଦ ଜୟ ରାଧେ।
ରାଧେ ରାଧେ ରାଧା ରାଧା ଗୋବିନ୍ଦ ଜୟ ଜୟ ଶ୍ରୀ ରାଧା ଗୋବିନ୍ଦ ଜୟ।
ରାଧେ।
ରାଧେ ରାଧେ ରାଧା ରାଧା ଗୋବିନ୍ଦ ଜୟ ଜୟ ଶ୍ରୀ ରାଧା ଗୋବିନ୍ଦ।